ଚଳିତ ବର୍ଷ ଶ୍ରୀମଦ୍ ଭାଗବତ ଦିବ୍ୟ ଚେତନା ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ୱାର୍ଡ ନମ୍ବର 37 ମା ବରଦେଇ ମନ୍ଦିର ପ୍ରାଙ୍ଗଣ, ନୂଆପଲ୍ଲୀ, ଭୁବନେଶ୍ୱରଠାରେ ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ଆଜି ଶୁଭାରମ୍ଭ ହୋଇଯାଇଛି। ଏହା ଜାନୁଆରୀ 18ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ପ୍ରଥମେ କଳସରେ ପାଣି ଅଣାଯାଇ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ଶ୍ରୀ ମୁରଲୀଧର ପଲେଇ ସାଥୀମାନେ ମିଳିତ ଶ୍ରୀ ଜଗନ୍ନାଥ ସହସ୍ର ନାମ ପଠନ କରିଥିଲେ। ପରେ ପରେ ପୁରୀ ଶ୍ରୀମନ୍ଦିରରୁ ଅଣାଯାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ମଞ୍ଚରେ ସ୍ଥାପନ କରାଯାଇଥିଲା। ସଭାପତି ଦୁର୍ଯ୍ୟୋଧନ ସାହୁ, ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ରାଉତରାୟ, ପବିତ୍ର ବାବୁ, ସରୋଜ ବାବୁ, ଅକ୍ଷୟ ସାହୁ, ବାବାଜୀ ବିଶ୍ୱାଳ, ମଧୁସ୍ମିତା ଦାସ, ଅନ୍ୟ ପ୍ରମୁଖ ସଦସ୍ୟ ସଦସ୍ୟା ଓ ସର୍ବୋପରି ସ୍ଥାନୀୟ ବାସିନ୍ଦାମାନଙ୍କ ମିଳିତ ଶୋଭାଯାତ୍ରାରେ ବାବା ଅମୃତାନନ୍ଦ ଦାସ ମହାରାଜଙ୍କୁ ସ୍ୱାଗତ କରାଯାଇ ମାଙ୍କ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଭଜନ ପରେ ପରେ ଭାଗବତ କଥା ମହୋତ୍ସବର ପ୍ରଥମ ଦିନର ତାଙ୍କ ଆଶୀର୍ବଚନ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆସନ୍ତା 20 ତାରିଖ ସନ୍ଧ୍ୟାରେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବଡୁ ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ ଏହି ଭାଗବତ ମହୋତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ।
ନମସ୍ତେ, ଜୟ ଜଗନ୍ନାଥ। ଅମୃତମୟ ଭାବରେ ଆଜି ନୂଆପଲ୍ଲୀ ସ୍ଥିତ ମା ବରଦେଇଙ୍କ ଅମୃତମୟ ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ କଥାମୃତ ଆରମ୍ଭ ହୋଇଯାଇଛି। ତ ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ, ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଭାଗବତ କଥା ପୁନଃ ଜାଗ୍ରତ ନ ହେଇଛି, ଘରେ ଘରେ ଭାଗବତର ପ୍ରଚାର ପ୍ରସାର ନ ହେଇଛି, ସେ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ପହଞ୍ଚି ପାରିବନି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଅବକ୍ଷୟ ହେବାକୁ ଯାଇଛି। ଆପଣ ମାଧ୍ୟମରେ ସମଗ୍ର ଓଡ଼ିଆବାସୀକୁ କହିବାକୁ ଚାହୁଁଛି, ସମସ୍ତ ଓଡ଼ିଆବାସୀକୁ ବିନମ୍ର ନିବେଦନ, ଭାଗବତ ବଞ୍ଚିଲେ ଓଡ଼ିଶା ସଂସ୍କୃତି ବଞ୍ଚିବ। ତେଣୁ ଏ ଆଧାରରେ ଭାଗବତ କଥା କେବଳ ଭୁବନେଶ୍ୱର ନୟାପଲ୍ଲୀ ନୁହଁ, ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ ଅମୃତମୟ ଭାଗବତ କଥା ମହୋତ୍ସବ ଅୟମାରମ୍ଭ ହେବାର ଆବଶ୍ୟକତା ଅଛି। ଯେଉଁ ଭାଗବତ ପରମଶାସ୍ତ୍ର, ଭାଗବତ ଅଭ୍ୟାସ କରୁଥିବାରୁ ଯେ ପରମଶାସ୍ତ୍ରକୁ ଅଭ୍ୟାସ କରି ଅନେକ ଅନେକ ଲୋକ ଏ କଳି ଯୁଗରୁ ଉଦ୍ଧାର ପାଇଛନ୍ତି। ତେଣୁ ଆପଣମାନଙ୍କ ପାଖରେ ବିନମ୍ର ନିବେଦନ, ଭାଗବତକୁ ସମସ୍ତେ, କେବଳ ସମାଜରେ ଆପଣମାନେ ଭଲ ହେଲେ ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ତେବେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଜାଗ୍ରତ ହେବ। ତେଣୁ ଆପଣ ମାଧ୍ୟମରେ ପୁନଃ ଓଡ଼ିଆବାସୀକୁ, ସମସ୍ତ ଓଡ଼ିଆ ଜାତିକୁ ବିନମ୍ର ନିବେଦନ, ଭାଗବତ ବଞ୍ଚିଲେ ଓଡ଼ିଶା ବଞ୍ଚିବ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ସାହୁ। ଇଏ ଯୋଉ ଆପଣଙ୍କର ଯୋଉ ଭାଗବତ କଥା ମହୋତ୍ସବର ମୁଁ ହେଉଛି ଅଧ୍ୟକ୍ଷ। ଇଏ ଆପଣଙ୍କର ଆଉ ତା ସହିତ ଜଗନ୍ନାଥ ପାଠଶାଳା ବିକାଶ ପରିଷଦର ସର୍ବଭାରତୀୟ ସଭାପତି। ଇଏ ଆପଣଙ୍କର ଆଜିଠୁ ଆରମ୍ଭ 18 ତାରିଖରୁ ବାବା ଅମୃତାନନ୍ଦ ମହାରାଜ ସେ ତାଙ୍କର ପ୍ରବଚନ ଦେବେ। ତେଣୁ ଜଗନ୍ନାଥ ଯୋଉ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ତାଙ୍କର ଠିକ ଭାବରେ ପୂଜା ଆଗ ହବ। ମାନେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀଙ୍କର ପୂଜା ହେଇସାରିଲେ ଅଷ୍ଟାଦଶ ମାତୃବରଣ, ଆଉ ଆପଣଙ୍କର ଶ୍ରାଦ୍ଧ ଉତ୍ସବ, ଯେତେ ପ୍ରକାର ଅଛି ସବୁ ଯାକ ହବ। ତେଣୁ ଜଗତର ମଙ୍ଗଳ ପାଇଁ ଏଗୁଡ଼ା ସବୁ କରାଯାଉଛି।
ଆଜି ଏଇ ପବିତ୍ର ମା ବରଦେଇଙ୍କ ପୀଠରେ ଭାଗବତ ସପ୍ତାହ କରାଯିବ। ସେ ଭାଗବତ ସପ୍ତାହ ଆରମ୍ଭ ହେବା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ସମସ୍ତଙ୍କର ଆରାଧ୍ୟ, ଏଇ ସୃଷ୍ଟିକର୍ତ୍ତା ଯିଏ ପରମେଶ୍ୱର, ଯିଏ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମଙ୍କ ପାଖରେ ଆମେ ମାଗୁଣି କରି ଏ କାର୍ଯ୍ୟକ୍ରମ କେମିତି ସୁଫଳ ହବ, ଏ ଅଞ୍ଚଳବାସୀଙ୍କର ଯେମିତି ମଙ୍ଗଳ ହବ, ଏଇ କାର୍ଯ୍ୟକ୍ରମ ଯୋଉ ଉଦ୍ଦେଶ୍ୟ ନେଇକି ସେମାନେ କରୁଛନ୍ତି ଯେମିତି ସଫଳ ହବ, ସେଥିପାଇଁ ଆମେ ଜଗନ୍ନାଥଙ୍କର ସହସ୍ର ନାମ ପାଠ କଲୁ। ସହସ୍ର ନାମ ଏଠି 15 ଜଣ କି 20 ଜଣ ବସିକି ବା 21 ଜଣ ବସିକି ପାଠ କଲେ, 21,000 ନାମ ଯେତେବେଳେ ଉଚ୍ଚାରଣ କରାଗଲା, ଏଇ ସ୍ଥାନର ପବିତ୍ରତା ହିଁ ବଢିଲା। ଏ ସ୍ଥାନର ପବିତ୍ରତା ବଢିଲା, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ନିଶ୍ଚୟ ହବ, ଏଇ କାର୍ଯ୍ୟକ୍ରମ ସଫଳ ହବ, ଏହା ଆମେ କାମନା କରୁଛୁ। ଏଇ ଉଦ୍ଦେଶ୍ୟରେ ଆମେ ଜଗନ୍ନାଥ ସହସ୍ରନାମ ପାଠ କଲୁ। ଏଠାରେ ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଭାବରେ ସହଯୋଗ କଲେ। ସହଯୋଗ ସହାନୁଭୂତି ସହିତ ଏଇ ଅଞ୍ଚଳବାସୀଙ୍କର ଉନ୍ନତି ହେଉ, ଏହା ଆମର କାମନା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସରୋଜ ବିଶ୍ୱାଳ। ଆଜି ଏକ ପବିତ୍ର ଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଯୋଉ ଭାଗବତ କଥା ମହୋତ୍ସବ ଆରମ୍ଭ ହୋଇସାରିଛି। ଆଜି ବାବାଜୀ ଅମୃତାନନ୍ଦ ମହାରାଜ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଠି ବିଗ୍ରହ ପ୍ରତିଷ୍ଠା ସରିଛି, ଯଜ୍ଞ ପ୍ରତିଷ୍ଠା ସରିଛି। ଆପଣ ଆଉ କିଛି ସମୟ ପରେ ବାବାଜୀଙ୍କର ପ୍ରବଚନ ଆରମ୍ଭ ହେଇଯିବ। ଏଠି ହଜାର ହଜାର ଲୋକ ସମାଗମ ହେବେ। ଏକ ଏ ପରିବେଶ ଗୋଟେ ଆନନ୍ଦମୟ ପରିବେଶ, ଗୋଟେ ମୁଖରିତ ହେଇଯିବ ସମଗ୍ର ପରିବେଶ ଭକ୍ତିରେ।
ଶ୍ରୀ ଅକ୍ଷୟ କୁମାର ସାହୁ, ନୟାପଲ୍ଲୀ ଶ୍ରୀ ଜଗନ୍ନାଥ ମହୋତ୍ସବ କଥା ଅନୁଷ୍ଠାନର ମୁଁ ଜଣେ ସଦସ୍ୟ। ଆଜି ଆମର ପ୍ରାରମ୍ଭ ଦିବସ। ଆଜି 18 ଶନିବାର, 18/1/2025ରୁ ଆରମ୍ଭ ଦିବସ। ଶନିବାରରେ ପ୍ରଥମେ ଆମର କଳସ ସ୍ଥାପନ, କଳସ ଯାତ୍ରା ହେଇ କଳସ ସ୍ଥାପନ କରାଗଲା। ବର୍ତ୍ତମାନ ଆମର ଠାକୁରଙ୍କର ହୋମ ଯଜ୍ଞ ଯୋଉ ନୀତିକାନ୍ତି ହବା କଥା ସେ ସମ୍ପନ୍ନ ହେଲା। ଏବେ ଆମର ମହାରାଜ ଆସିବେ ଏବଂ ପୁରୀରୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆସି ପହଞ୍ଚିଲା। ପହଞ୍ଚିଲା ପରେ ବର୍ତ୍ତମାନ ଆମର ପ୍ରବଚନ କାର୍ଯ୍ୟ ଆରମ୍ଭ ହବ। ଆଜି 18 ତାରିଖରୁ 24 ତାରିଖ ଯାକେ ଭାଗବତ ସପ୍ତାହ ଚାଲିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।